Hello guys, welcome to my YouTube channel. ଆଜି ଆସିଗଲା ପାର୍ଟ 2, ମାନେ ଯୋଉ ବୁଲିବାକୁ ଯାଇଥିଲୁ ବାଲେଶ୍ୱର, ବାଲେଶ୍ୱରର ପାର୍ଟ 2 ଭ୍ଲଗ୍ ଆସିଗଲା। ଏବେ ଦେଖନ୍ତୁ, ମସ୍ତ ହେଇଛି। ଏଇ ଭ୍ଲଗ୍ଟା ସବୁଠୁ ମୋର ଫେଭରେଟ୍ ବୋଧେ। ମେମୋରି, ସ୍ମୃତି, ସେସବୁ ମୋର ଫେଭରେଟ୍। ଚାଲନ୍ତୁ, ଏବେ ଆଗକୁ ଆଗକୁ ଦେଖନ୍ତୁ କଣ କଣ ହଉଛି।
ଗାଇଜ, ଆମେ ଆସିକି କ୍ଷୀରଚୋରା ଗୋପୀନାଥରେ ପହଞ୍ଚିଗଲୁ ଆଉ ଏବେ ଯିବୁ ମନ୍ଦିର। ମନ୍ଦିର ଯାଇକି ଦେଖାଉଛି। ମନ୍ଦିରକୁ ଫୋନ୍ ଆଲାଉ ଅଛି ନା ନାହିଁ ଜାଣିନି, ଦେଖାଉଛି ମୁଁ ଆପଣଙ୍କୁ। ଆଉ ଲୋକ ମାନେ ଭ୍ଲଗ୍ କରିପାରୁନି ମୁଁ ଟିକେ।
ଆପଣ ଟିକେ ଭିଡ଼କୁ ଦେଖନ୍ତୁ। ଏଇ ଭିଡ଼ରେ ମୁଁ ଆପଣଙ୍କ ପାଇଁ ଭ୍ଲଗ୍ କରି କରି ଯାଉଛି ରାସ୍ତାରେ। ହଁ, thank you ତ କହିବେନି ଆପଣ, ଛାଡ଼ନ୍ତୁ।
ଗାଇଜ, ଯେତେ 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 ସଜ ଦେଖିବ ଝିଅ ପିଲାଙ୍କୁ, ଯେତେ ବି ଥାଉ, ସେ ଷ୍ଟେସନାରୀ ପାଖରେ ମୁହଁ ବଙ୍କେଇବା କଥା ବଙ୍କେଇବେ। ସେଟାରୁ ଗୋଟେ ହେଲା ମୁଁ। Thank you. ଆଜି ନୂଆ ବର୍ଷରେ ଏବେ ମୋ ମନ ଟିକେ ଖୁସି ଲାଗିଲା। କଣ ପାଇଁ ସେ ରିଜନ ମୁଁ କହିବିନି। କହିଦଉଛି, କହିଦଉଛି ନା କହିବିନି?
କହିଦଉଛି, କହିଦଉଛି ନା କହିବିନି? କହିଦଉଛି, କହିଦଉଛି ନା?
ବଞ୍ଚିଛୁ, ପ୍ରମାଣରେ ତୁ ବଞ୍ଚିଛୁ।
ତୁ ଚାଲ।
ସବୁ କେତେ ଜୋର ଚିଲଉଛନ୍ତି।
ଠିଆ ହେଇଛି, ଏଇଠି ଠିଆ ହେଇଛି।
ଗାଇସ୍, ଗେଟ୍। ଗାଇସ୍, ଆକ୍ଚୁଆଲି ଆମର ଆଜି ବେଳାଟା ଖରାପ ଅଛି। ମାନେ ଯୋଉଟାକୁ ମିସ୍ କରିକି ଆସିଲୁ, ଇମାମି ଜଗନ୍ନାଥ ମନ୍ଦିର ଛାଡ଼ି ଦେଇ ଆସିଲୁ ଏଇ କ୍ଷୀରଚୋରା ଗୋପୀନାଥ ପହଡ ପଡ଼ିଯିବ ବୋଲି। କିନ୍ତୁ ଆସୁ ଆସୁ, ମାନେ ଆସିକି ଭିତରକୁ ଏଣ୍ଟ୍ରି କରିଛୁ, ପହଡଟା ତ 4ଟା ପର୍ଯ୍ୟନ୍ତ ରହିବେ ନା କଣ କରିବେ ସେମାନେ ଭାବୁଛନ୍ତି। ମୁଁ ମୋର ବସିଛି ଗୋଟେ ଗଛ ତଳେ। ମୁଁ ପରେ ଦେଖାଉଛି ଆପଣଙ୍କୁ କଣ ହଉଛି ସିଚୁଏସନ। ବାଏ।
ଗାଇସ୍, ଯାହା ବି କୁହନ୍ତୁ, ଭଗବାନ ଏମିତି ଅପମାନ କରିବାକୁ ଡାକିଥିଲେ ବୋଲି ଜାଣିଥିଲେ ମୁଁ ଜମା ଆସିନଥାନ୍ତି। ଆମେ ଜଷ୍ଟ ଯାଇକି ପହଞ୍ଚିଛୁ ତ ଗେଟ୍ଟାକୁ ତାଙ୍କର ଢଳାଙ୍ଗ କରିକି ପକେଇଦେଲେ। ଗେଟ୍ ନୁହେଁ, ପହଡ଼।
Thank you.
Guys, ମୁଁ ଏଠି ଯେଉଁ ଅକ୍ୱାର୍ଡ଼ ବିହେଭ୍ କରିବି ନା, ଏଇଟା ଅଟୋମେଟିକ୍। କ'ଣ ରିଜନ୍ ଦେଖିବେ ଆପଣ ଆଗକୁ। କ'ଣ ଏଇ ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ।
ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାର କହୁଛି, ତାର ଖାଲି
ରିଲ୍ସ କରି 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 ମୋବାଇଲ ପୁରା ଭୁଲ ହେଇକି
କିଛି ହବନି।
ଗାଇସ୍, ଏଇଟା ମୋ ପାଇଁ ଅକ୍ୱାର୍ଡ଼ ମୋମେଣ୍ଟ ଥିଲା, କିନ୍ତୁ ଏବେ ନାହିଁ। ମାନେ ତାର କିଛି ମିନିଟ୍ ପରେ ମୋତେ ନର୍ମାଲ୍ ଲାଗିଲା ତାଙ୍କ ସାଙ୍ଗରେ କଥା ହେଇକି। ସେ କ'ଣ ଭାବୁଥିଲେ, କ'ଣ ପାଇଁ ଏମିତି ଅନେଇଲେ ହଠାତ୍ ଆସିକି, ସବୁ କ୍ଲିଅର୍ ହେଇଗଲା। ସବୁ ଠିକ୍ ଥିଲା, ଏତେ ବି କିଛି ଅକ୍ୱାର୍ଡ଼ ନଥିଲା। ମୁଁ ବେଶୀ ଓଭର୍ ହେଇଯାଉଥିଲି। ଓକେ ଗାଇସ୍, ଦେଖନ୍ତୁ। ଗାଇସ୍, କିଛି ବି ମୋମେଣ୍ଟ ଆସୁ, ଆମେ ସମସ୍ତଙ୍କୁ ନେଗେଟିଭ୍ ୱେରେ ନେଇଯାଆନ୍ତି, ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ହୁଏ। ପଜିଟିଭ୍ ୱେରେ ନେଲେ କିଛି ହୁଏ ନା। କିନ୍ତୁ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ସେମାନେ ହେଲା ନେଗେଟିଭ୍ ଲୋକ, ସେଥିପାଇଁ ମୁଁ ବି ନେଗେଟିଭ୍ରେ ନେଇଯାଏ। ପରେ ରିଅଲାଇଜ୍ କଲି, ସରି ସରି ସରି। ତାପରେ ତାଙ୍କ ସାଙ୍ଗରେ ଗଲୁ ମନ୍ଦିରରେ, ମାନେ ମନ୍ଦିରର ପାଖାପାଖି ବି ବୁଲିଲୁ। ତାପରେ ମନ୍ଦିର ପାଖରେ ଗୋଟେ ପୋଖରୀ ଥିଲା, ବହୁତ ସୁନ୍ଦର ଥିଲା। ଦେଖନ୍ତୁ ସେ ମନ୍ଦିର, ସେ ପବନ, ସେ ପ୍ଲେସ୍। ମୋତେ ଆଉ ଥରେ ପୁଣି ଭ୍ଲଗ୍ ଏଡ଼ିଟିଂ କରୁଛି ନା, ଆଉ ଥରେ ଯିବାକୁ ଇଚ୍ଛା ହେଉଛି। ପୁଣି ଯେଉଁମାନଙ୍କ ସାଙ୍ଗରେ ଯାଇଥିଲି, କେବଳ ସେଇମାନଙ୍କ ସାଙ୍ଗରେ।
ଗାଇସ୍, ଆସିକି ଟାଇମ୍ ହେଲାଣି 1:40, କିନ୍ତୁ ଶୀତ କମିନି।
ଗାଇସ୍, ଏ ପୋଖରୀରେ ବହୁତ ସାରା ମାଛ ଥିଲେ ଆଉ ତାଙ୍କୁ ଖାଦ୍ୟ ବି ଦିଆହେଉଥିଲା। ସେ ଦେଖନ୍ତୁ କେମିତି ରାଉଣ୍ଡ ରାଉଣ୍ଡ ଘୁରୁଛନ୍ତି।
ଗାଇସ୍, ଆମେ ଆସିକି କୋଉଠି ପହଞ୍ଚିଲୁ କଣ କହିବି ମୁଁ? ମାନେ ଆଜିର ଯେତିକି ପ୍ଲେସ୍ ବୁଲିଲୁ, ସବୁଠୁ ବେଷ୍ଟ ପ୍ଲେସ୍ରେ ପହଞ୍ଚିଲୁ। ଏନି ଗେସ୍? ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ ରୁହନ୍ତୁ, ବ୍ୟସ୍ତ କାହିଁକି, ଦେଖାଉଛି। କହୁଥିଲି ତ ମୁଁ, ଖାଲି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚ। ଭାଇ, ସମୁଦ୍ର କେତେ ଏଇ ସମୁଦ୍ର ଇଆଡକୁ ଆସିବ ରାତିରେ, କିନ୍ତୁ ଏବେ କେତେ ଦୂରରେ ଅଛି ଦେଖନ୍ତୁ।
ନା, ଏବେ ପାଣି
ସମୁଦ୍ରଟା ପଳେଇ ଆସିବ ଏତିକି। ମୁଁ ବହୁତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚୁଛି ସମୁଦ୍ର ପାଖରେ, ତାପରେ ଆପଣଙ୍କୁ ଦେଖାଉଛି। ହଁ, ପାଦ ତଳେ ଶାମୁକା ବି ପଡିଛି, ଦେଖନ୍ତୁ।
ମା, ଏଇଟା ଯିଏ ଯାହା ଗୋଟେ ବାଜିଥିବ ନା।
ଏଗୁଡା କୁନି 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 ଶାମୁକା।
ଏଠି ପାଣି ଆସୁଛି ମା।
ଆହା! ହେ ଭଗବାନ, କେତେ କେତେ ଶାମୁକା, ୱାଓ!
ହଁ। ଓ ରୁହ, ଆଉ ଡିଷ୍ଟର୍ବ କର ନା। ଆମେ ତମକୁ ଚିହ୍ନିନୁ, ତମେ ଆମକୁ ଚିହ୍ନିନ। ଗାଇସ୍, ଆଉ କଣ ଦରକାର ଗାଇସ୍ ଲାଇଫରେ? ଆଜିର ତ ଏଇଟା ସବୁଠୁ ଗାଇସ୍, ଦେଖୁଛନ୍ତି ତ ଗାଇସ୍?
ବେଷ୍ଟ ପ୍ଲେସ୍।
ଏକାଥରେ ସମସ୍ତଙ୍କ ମୁଡ୍ ଅନ୍ ହେଇଗଲା। ସୋନିକି ଦେଖନ୍ତୁ। ଅଳ୍ପ ଏକ୍ସାଇଟେଡ ଅଛି ତ ଧୀରେ ଆସୁ। ୱାଓ ଗାଇସ୍, ଦେଖଉଛି। କାମ ନାହିଁ ନା, ମୋ ଚାର୍ଜ ନାହିଁ, ମୁଁ ଫଟୋ ଉଠଉଥିଲି ବସିକି। ଫଟୋ ମୋ ଫୋନରେ ନୁହେଁ, ମୋ ଫୋନରେ ଓନ୍ଲି ଭ୍ଲଗ। ପରି ପରି ମୋ ଭ୍ଲଗଟା ଧଇଲୁ ଟିକେ। ଭାଗି ଭାଗି ଜିନ୍ଦଗି ରେ ପିଛେ ପିଛେ ମେ ଭାଗି ରେ। ମନ ହଉଛି ଗାଇସ୍ ଏଇଠି ଓଦା ହେଇଯିବି, ଘରକୁ ଯିବିନି। ଦେ ଦେ ଦେ, ମୁଁ ଆହୁରି ପାଖକୁ ଯାଇକି ଦେଖୁଛି ସମୁଦ୍ରରେ।
କୁଆଡେ ଦେଖାଯାଉନାହିଁ।
ଓ ଭାଇ, ପାଣି ଆହୁରି ଦୂରରେ। ଓ ଭାଇ, ଲୋକ କୋଉଠିକି ଯାଇଛନ୍ତି? ଲୋକ ଗୁଡା ଏତିକି କୁନି କୁନି ଦେଖାଯାଉଛନ୍ତି, ମାନେ ସେଠି ସମୁଦ୍ର ଯାଇକି। ଭାଇ, ଇଚ୍ଛା ହଉଛି ରାତିରେ ରହିବାକୁ, ରାତିରେ ଯୋଉ ପାଣିଟା ଆସିବ ସେଇଟା ଦେଖିବାକୁ। କଣ କହିବି ମୁଁ ଆଉ? भागी भागी जिंदगी रे पीछे पीछे मैं चली। ସୋନୁ କାହା ସହିତ ଗପୁଛି? ସୋନୁ, ସୋନୁ, ଏ ସୋନୁ, କିଏ କିରେ? କିଏ କହି ଜାଣିଛି। ଆମେ ସେଠି ଥିଲୁ, ଆସିକି ଏଠି ହେଲୁଣୁ।
ଚାଚୁ ତ ଡ୍ରେସ୍ ଓଦା ହେଇକି।
ମତେ ଧର ଟିକେ, ମୁଁ ଭିଡିଓଟା ଧରନ୍ତୁ ହେଲେ। ବୋଧେ ଏଇ ଟାଇମଟା ଦେଖିବାକୁ ଏପର୍ଯ୍ୟନ୍ତ ଏତେ କଷ୍ଟ ଏମାନେ ସହିଥିଲେ। ମୋର ତ କିଛି ଦେହ ଖରାପ ହେଇନି।
ମୋର ବି ଗାଇସ୍ ହେଇନି।
ହଉ, ଏବେ ଫିଲ୍ ହଉଛି ମୁଁ ହିରୋଇନ ବୋଲି। ମାନେ ଏଇଠି କି ତୁ ଯାହା ବି ହଉଥିବ ତ କେହି ଜଜ୍ କରିବାକୁ ବି ନାହାନ୍ତି। ଆଉ ସୋନି କି ଖବର? ଗୋଟେ ଫଟୋ ଉଠେଇ।
ଫଟୋ ନ ଉଠେଇଲେ ମୁଁ ଯିବିନି। ଆଉ ଗୋଟେ ଧର ଧର।
ଏ ମୁଁ ତୁ ଫଟୋ ଉଠେଇଲେ ନା। ସିଏ ଉଠା, ତୋ ଫୋନରେ ଉଠେଇବା, ମୋ ଫୋନରେ ଚାର୍ଜ ନାହିଁ।
ତୋ ଫୋନରେ ଗୋଟିଏ ଉଠେ ଉଠେ, ଯୋଉଟା କି ମୋର ବେଷ୍ଟ।
ୱାଓ, ଗୋଟିଏ ତୋର ମୋର ଗୋଟିଏ ଗୋଟେ ତୋ ଫୋନ।
ଚାଚୁ ବି ଆଣିଛି, ତୁ ରଖ ପକେଟ।
ଦେଖ, ତୋଠୁ ବଡ ଦେଖ, କମ୍ପେୟାର କର।
ଆମେଜିଂ।
ଦେଖ।
ଚଳିବ।
ନା ତେରା ତେରା।
ଚାଚୁ ବା।
ତମେ ଆସୁନ, ମୁଁ ମୋ ଖୁସି କି କଣ୍ଟ୍ରୋଲ କରିପାରୁନି। You don't understand, bro. ହଉ ନେ, କ୍ୟାମେରା ଧ।
ଖାଲି ଏକା, ଖାଲି ଏକା।
ସେଲ୍ଫି କରିବ ତେରା ମେନୁ ମେନୁ ତେରା ପ୍ୟାର।
ଆଉ ସବୁ ଅଛନ୍ତି, ଆସିନାହାନ୍ତି, ସେ ଧୀରେ ଧୀରେ ଆସୁଛନ୍ତି।
ଏଇ ହିରୋଇନ ଏଠି, ତୁ କ୍ୟାମେରା କରିବୁ।
କ୍ୟାମେରା।
ସେଠି।
ବୁଲେଇ।
ମୁଁ କହିଲି ସେ ଆସିନାହାନ୍ତି।
ଗାଇସ୍, ରାତିରେ ତା ମାନେ ସମୁଦ୍ରଟା ଯେତେବେଳେ ଆସୁଥିବ ସେତେବେଳେ କଣ ଲାଗୁଥିବ ଭାଇ, ଆମକୁ ଖାଲି ଏଇଠି ରଖିଦିଅନ୍ତେ। 5 କିଲୋ ମତେ ଏଇନା ଚାଲିକି ଯିବାକୁ, ଯଦି 5 କିଲୋ ବି ଦୂରରେ ଅଛି, ଭଗବାନ, ଲୋକଙ୍କୁ ଦେଖ।
କୋଉଠି?
ଏଇ ଦେଖନ୍ତୁ, ଏଆଡେ ବଢିଆ ମଜା ହବ।
ଏ ଗିନି, ଆସେ ଆସେ ବେ।
ଦଲ ଦଲ ପୁରା ଦଲ ଦଲ ପୁରା।
ଗିନି, ଆସେ ବେ।
ଆମେ ଯାଉ, ତମେ ତମ ଘରକୁ ପଳା।
ସୋନି, ଏଇଠି ଦେଖେ।
ଏଇ ଦଲ ଦଲ ଏଇ ଯାচ্ছে ନା।
ହଁ।
ଅନାଲେ ପଶିଗଲା ମୋ ଗୋଡ।
ଆମ ଘର ଏଇଠି ହେଇଥାନ୍ତା କି?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଫଟୋ ଗୁଡା ମସ୍ତ ମସ୍ତ ଆସିଛି, ମୁଁ ଆପଣଙ୍କୁ ଦେଖେଇଦେବି।
हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा बादल पिया। She said I love you now, matter what. I just want you to be
guys, ଟାଇମଟା ଏଇଠି ବାସ୍ ରହିଯାନ୍ତା, ସକାଳୁ ଏପର୍ଯ୍ୟନ୍ତର ଟାଇମ୍ ଏତିକି ପର୍ଯ୍ୟନ୍ତ ଖସି ଆସନ୍ତା, ପୁଣି ମତେ ମେଞ୍ଚେ ସାରା ଟାଇମ୍ ମିଳିଯାନ୍ତା। ମୁଁ ଜାଣିଥିଲି ଗାଇସ୍, ସତରେ ଚାର୍ଜ ବହୁତ ସାରା ବଞ୍ଚେଇଥାନ୍ତି। ଚାର୍ଜ ନାହିଁ, ଚାର୍ଜ ଅଛି 14%। ବସେଇଲିଣି ମୁଁ ଘଣ୍ଟେ ହେଲାଣି, ସେ ଚାର୍ଜ ହେଇଛି 24, 16 ହେଇଥିଲା, 24% ହେଇଛି। ପବନ ବି ଯେହେତୁ ଅଛି, ଚୁଟିରୁ ଚୁଟି ଉଠି ଯାଉଛି। କିନ୍ତୁ ଫଟୋ ମୁଁ କଣ କହିବି, ମତେ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ନାହିଁ ଗାଇସ୍, ସିରିୟସଲି। ଯାହାର ଏଇ ଘର ପାଖରେ, ମାନେ ସରି, ଏଇ ଚାନ୍ଦିପୁର ବିଚ୍ରେ ଯାହାର ଘର ହେଇଥିବ, ତାର ତ ଗୋଟେ ରଜ। ମୁଁ ଆଉ ଥରେ ଆସିବି, ମୋ ଭାଇ ସହ ଆସିବି। ତା ସାଙ୍ଗରେ ବହୁତ ସାରା ବୁଲିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେ କିଛି କହିବନି। ମୋ ଭାଇ ସହିତ ଗୋଟେ ହେଲା ଗୁଡୁ ଭାଇ, ଗୋଟେ ହେଲା ରାଜା, ବିନ୍ଦାସ। ମାନେ ତାଙ୍କ ସାଙ୍ଗରେ ଆସିଲେ ଟେନସନ୍ ହିଁ ନାହିଁ, ଖା ପିଇ ବୁଲ ମସ୍ତି କର। ମୁଁ ସେତେବେଳେ ଆସିବି, ତାଙ୍କ ସାଙ୍ଗରେ ଆସିବି, ମୁଁ ବୁଲିକି ଯିବି ଶାନ୍ତିରେ। ମାନେ ଏବେ ବୁଲିବାକୁ ହିଁ ଟାଇମ୍ ହିଁ ନାହିଁ।
ଚାଚୁ ବୁଲିବା ଟାଇମ୍ ଅଛି ହେଲେ କେହି
ଅକ୍ଟୋପସ୍ ନା, ଅକ୍ଟୋପସ୍ ନା, ତୋ ଜେଜେ କହିଲେ ଅକ୍ଟୋପସ୍ ଦେଖିବ ଆସ।
ଗାଇସ୍, ତାକୁ ଦେଖନ୍ତୁ, ମୁଁ ଏଠି ବସି ଭ୍ଲଗ ପାଇଁ ଷ୍ଟାର୍ଟ କଲା ବେଳକୁ ତାକୁ ଦେଖ, ପାଗଳ ବାଗିଆ ଖାଲି। କାହିଁ ଏଠି ଜନ୍ମ କଲେ କେଜାଣି ଭଗବାନ। ସେ କହୁଛି ମୁଁ ଅଫିସରେ ଜବ୍ କରିବିନି।
ଗାଇସ୍,
ଦିଟା ଛୁଆ ଖେଳେଇ କାଖେଇ ସେ ବାଗିଆ ହଉଛି।
ଦିଟା ଛୁଆ ଖେଳିକି କାଖେଇବି ନା, ନିଜେ ଛୁଆ ହେଇଛି। ଗାଇସ୍, ଟାଇମ୍ ଗୁଡ଼ା କେତେ ଜଲ୍ଦି ଜଲ୍ଦି ପଳଉଛି। ଏ ବର୍ଷ ବି ପଳେଇଲା। ଏ ବର୍ଷ ମାନେ 2024 ଯାଇକି 25 ଆସିକି ତାର ବି କେତେ ଦିନ ହେଇଗଲାଣି। ଟାଇମ୍ ବହୁତ ସ୍ପିଡ ସ୍ପିଡ ଯାଉଛି।
ଆମର ଏଇ ବର୍ଷ ଖାଲି 4ଟା ବେଳେ ମଜା ହବ, ସକାଳେ ମଜା ହବ।
ହଁ ଗାଇସ୍।
ଖେଳିବ, ଖେଳି ଖେଳି ମୋ ପ୍ୟାଣ୍ଟ ଓଦା କରିଦେଲାଣି।
ବାह, ମୁଁ ସେ ଦୂରରୁ କେମିତି ଦେଖାଯାଉଥିବି ଦେଖ, ସେମାନଙ୍କୁ ଦେଖ ଯେମିତି ଦେଖାଯାଉଛନ୍ତି, ମୁଁ ସେମିତି ଦେଖାଯାଉଛି। ହଁ ବା।
ତାହେଲେ ଯଦି ମୋର ଗୋଟେ ପଛ ଉଠେଇ ଦଉନୁ, ଯଦି କାଳିଆ ଦେଖାବି।
कौन है ये लोग?
ଉଠେଇ କଣ ହେଇଛି?
ଦିନ ତା ନା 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 ଦିନ ତା ଦିନ।
कहां से आते हैं ये?
ଆହୋ ହୋ ଓ ଗାଇସ୍, ମୋ ପ୍ୟାଣ୍ଟ ଦେଖନ୍ତୁ, ମୋ ପ୍ୟାଣ୍ଟ ଟିକେ ଦେଖିଲୁ, ମୋ ପ୍ୟାଣ୍ଟଟା।
ଏବେ ଆମକୁ ଏଠି ଗୋଟେ ଅକ୍ଟୋପସ୍ ମିଳିଗଲା, ଦେଖନ୍ତୁ।
ହଁ, ହାତ ଟାଣି ହାତ।
କାମୁଡ଼ିବ।
କାମୁଡ଼ିବନି ବେ, କାମୁଡ଼ିବନି, ଅକ୍ଟୋପସ୍ କାମୁଡ଼ିବନି, କଳା ଧୂଆଁ ଛାଡ଼ି ଖାଲି ଟାଣି। ଏ ଭାଇ।
ଶଙ୍କଟା କେହି ଆଣି
ନନା ଧରିଥିଲା, ପୁରେଇ ଦେଇଛି ତା ପକେଟରେ।
ଦେଖିଆ ଏଇଟା କେମିତିଆ ଲାଗେ।
କାମୁଡ଼ି ଦବ।
ହଁ, ଅକ୍ଟୋପସ୍ ବି ବଞ୍ଚିଛି।
ହଁ, ବଞ୍ଚିକି ମନା କରୁଛି କି?
ଏତେ ବଡ ହେଇଥିଲା ତା ବୋଉ ସୋନୁ।
ଗୋଟେ କଣ ଦିଅ, ଗୋଟେ କେଞ୍ଚି ବା କେଞ୍ଚି ଦିଅ।
ଦେ ଦେ, ସୋନୁ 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 କର, ହାତ ଟାଣି ଆଣି, କିଛି ହଉନି।
ନା ନା ନା, ମୁଁ ଯିବି।
ଆଉ ରୁବି।
ମାଲୋ।
ପାଇଲୁ ବା ବାହାରୁ ନାଇଁ କେନ୍ତା?
ବାହାରୁନି।
କହୁଛି ଟାଣି ଆଣି ବୋଲି।
ଅଣି ମୋ କଥା ସ୍ୱର୍ଗଦା ଯିବି ନା କଣ?
ଗାଇସ୍, ଅକ୍ଟୋପସ୍ ମିଳିଗଲା ଆମକୁ।
ଆମର ଦେଲା।
ଏଇଟା ନେ, ଏଇଟା ନେ, ଏଇଟା ଦବୁ ପୁଣି। ମୋ ପାନିଆଟା ଫେଭରେଟ ପାନିଆ, ଜାଣିଛୁ ନା?
ଏ ଭାଇ, କାଢିବି କାଢିବି।
ଗୋଳିଆ କାଇଁ କରୁଛୁ କହନି?
ଏ ବୋଇଲେ କଣ ଲାଗୁଛି ମତେ ଗୋଟେ।
ହଟ୍ ଭାଇ, ନୁବୁଡା ଶଳା ପୁରା ପଶି ପଶି ଗଲାଣି।
ଏ ତ ଖେଞ୍ଚିଲା ସେ ପଶି ଯାଉଛି।
ତୁ ବାହାର କରିବୁ ନା ତୋର ପୁରେଇବୁ?
ପୁରା ପଶି ଗଲାଣି।
ପୁରେ ତ।
ପୁରା ଗାୟବ।
ଏଇଟା କଣ ବାଜୁଛି ମତେ ନା?
ଗେଣ୍ଡୁ ଯାଉନାହିଁ, ଗୋଳିଆ ହେଇଯାଉଛି। ଆସ ତମେ ଅକ୍ଟୋପସ୍ ତମେ।
ଗାୟବ। ସୋନୁ ହଁ ଗୋଟେ ଡରୁଆ। ମୁଁ ଯାଉଛି ଫଟୋ ଉଠେଇବି, ବେକାରଟାରେ ଦୌଡ଼ିକି ଆସିଲି। ମୋ ପାଦ ଗୁଡା ବହୁତ ଜୋର କୁଣ୍ଡେଇ ହେଲାଣି। ପାଦ ନୁହେଁ, ପାଦ କିଛି ଲାଗୁନି, ଗୋଡ ଗୁଡା କୁଣ୍ଡେଇ ହେଲାଣି। ତାପରେ ପୁଣି ଥଣ୍ଡା। ବାପା ଗଲେ ପିଠିରେ ପୋଖରୀ ଖୋଳିବେ। ପୋଖରୀ ନୁହେଁ, ଗାଡିଆ ନୁହେଁ ଏବେ, ଗାଡିଆ ନୁହେଁ, ଏଇ ଚାନ୍ଦିପୁର ବିଚ୍ ଖୋଲିଦେବେ ଆଉ ଗୋଟେ।
ଗାଡିଆ ଖୋଳିଦେବେ।
ଯିବା ସମୁଦ୍ର ଦେଖି ଆସିବା।
ହଁ?
ଲହରୀ।
ସେଠି ଏତେ ଦୂର ବା। ଯିବା।
ଚାଲୁ ଯିବା, କାଲି ଯିବା।
ପାଣି ଛାଡନା, ପାଣି ଛାଡନା, ମୋ ପାଦ କୁଣ୍ଡେଇ ହେଲାଣି। ହଁ।
ଯିବା।
ଯାଉଛି।
ଏଇ ଲାଇନ କରି ପାଇବ, ଏଇ ଲାଇନ କରି ପାଇବ।
ସରି, ଦେଖ ଦେଖ, ସରି।
ଶୁଣୁ, ଆମେ ଯୋଉ ସମୁଦ୍ର
ଓହୋ, ମୋ ଗୋଡ ବହୁତ ଜୋର କୁଣ୍ଡେଇ ହେଲାଣି ବି।
ଆମର କାଇଁ କୁଣ୍ଡେଉନି?
କେଜାଣି। ଓହୋ, ଏଇଗୁଡା ପ୍ରବଳ ଜୋର କୁଣ୍ଡେଇ ହେଲାଣି ଗାଇସ୍। ଏଇଗୁଡା ପାଦ କିଛି ହଉନି, କେଜାଣି।
ଗାଇଜ୍, ଯେଉଁ ରାଧାକୃଷ୍ଣଙ୍କର ଲକେଟ୍ ଯେଉଁଟା, ସେଇଟା କ୍ଷୀରଚୋରା ଗୋପୀନାଥରେ ପାଇଥିଲୁ। ସେଇଟା ଏବେ ସୋନି ମୋତେ ପିନ୍ଧେଇବ, ମୁଁ ବି ତାକୁ ପିନ୍ଧେଇବି। ଗୋଟେ ମୋମେଣ୍ଟ ଗାଇଜ୍ ଏଗୁଡ଼ାକ।
कोई सुबह वहाँ रात से ना मिले, उड़ के वहाँ चलो आओ तुम हम चले। एक पल विच सौ बार करां, हजारों में किसी को तकदीर ऐसी मिली है, एक रांझा और हीर जैसी, कलंक नहीं इश्क है काजल की।
क्यों भी ओवर एक्टिंग करता है साला, ओवर एक्टिंग की औलाद।
ସୋନାଟା ହଇରାଣ କରୁଛି ଗୋଟେ। ରହ ଟିକେ।
Guys, 5% charge, bye bye, see you. ଆଉ ଯଦି କୁଆଡେ ଗଲୁ ଚାର୍ଜ ବସେଇକି ଦେଖେଇବି। ବାଏ। ହଉ guys, bye bye.
ଆମେ ଖେଳିବୁ। ମୁଁ ବି ଯାଉଛି। ଆସିବୁ।
Gini, this is for you. ଫୋପାଡ଼ି ନାଇଁ ଯା, ତୋ ପାଇଁ ନ୍ୟୁ ଇୟର ଗିଫ୍ଟ ସେଟା।
କହିଲି ନେଇଯିବି ବୋଲି ନ୍ୟୁ ଇୟର ଗିଫ୍ଟ, ଆଉ କିଛି ଗିଫ୍ଟ।
ଗୋଟେ ଏତେ ବଡ ୟୁଟ୍ୟୁବର ଗୋଟେ କିସ୍, ୟୁଟ୍ୟୁବର ଗୋଟେ ଫ୍ଲାଇଂ କିସ୍।
ସେଇଥିପାଇଁ ଆଉ କିଛି କହିପାରିବିନି।
ଅରିଜିନାଲ କିସ୍ ତ ଅଛି।
ଭଲ ସୁଦ୍ଧା ମୁଁ ଧରୁଛି।
ଗାଇସ୍, ଶୁଣନ୍ତୁ, ଆଜି ନୂଆ ବର୍ଷରେ ପୁଣି ଆସିଥିଲେ ଆମେ ବୁଲିବା ପାଇଁ। ମୋତେ ଚଷୁ କିଛି ବି ଗୋଟେ ଗିଫ୍ଟ ଦେଇନି। ମନେ ରଖିଥାନ୍ତୁ, ଏଇଟାକୁ ମୁଁ କହିବି ୟୁଟ୍ୟୁବର, ଏଇଟା ବଡ଼ ୟୁଟ୍ୟୁବର। ମାନେ ପାଟିରେ ଏମିତି ବନ୍ଦ ହେଇଯାଉଛି, ଏମିତି ବନ୍ଦ ହେଇଯାଉଛି। ଏଇଠୁ ବସିଛୁ, ବନ୍ଦ।
ଯାହାର ଗୋଡ ବିନ୍ଧୁଛି ସେ ଘରକୁ ପଳାନ୍ତୁ। ବାଏ ବାଏ, ଯାଜପୁର ରୋଡ ରେ ଦେଖାହେବା। ମୁଁ ଯାଉଛି। ଏ ହେ, ଏଇଟା ତାଙ୍କୁ ବି ଦେଇ ଦେଇଥିଲେ ଭଲ ହେଇଥାନ୍ତା।
କୋଉଟା?
ଶାଢ଼ୀ କଣ ପାଇଁ ନେଇକି ଯିବ?
ମେନୁ ତିରା ତିରା। ଏଇ ମନୁ, ତୋ ମାମା ଡାକୁଛନ୍ତି, ଯା।
ତୁ ଯା, ମୁଁ ଯିବିନି। ଯାଉଛୁ।
ତୁ ଯଦି ଫଟୋ ଉଠେଇବୁ, ଉଠେଇ ପକା।
ମୁଁ ବି ଉଠେଇବି।
ଏଇ ହେ ରିଆକ୍ସନଟା ସେଠି ଲାଷ୍ଟ ଥିଲା। ତାପରେ ଆମକୁ ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିଲା। ଏବେ କେଉଁ ମନ୍ଦିର ଗଲୁ ଦେଖନ୍ତୁ ତ ଟିକେ। ଏଟାକୁ ଏଠି ମାନେ ସେଇ ରାଧାକୃଷ୍ଣ ଅଛନ୍ତି, ଆକୁ ବଳଦେବ ଖୁଣ୍ଟି କୁହାଯାଏ। ଆଉ ଏଇଠି ବହୁତ ସାରା ରଙ୍ଗୀନ ମାଛ ବି ଥିଲେ, ଲୋକମାନେ ତାଙ୍କୁ ଖାଇବାକୁ ଦିଅନ୍ତି। ବୋଟିଂ ବି ହୁଏ ଏ ଜାଗାରେ, କିନ୍ତୁ ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା, ସେଥିପାଇଁ କରିପାରିଲୁନୁ। ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖୁଛି।
ବୋଟିଂ କରିବ କି?
ତୁ ଘରେ ଚାଲ। ଆମେ ମୁଣ୍ଡ ଖାଲି ଚଲେଇବୁ, ତମେ ଖାଲି ବସିବ। ଚାଲ।
ସେଦିନ କିନ୍ତୁ ଗାଇସ୍, ସୋନୁର ବହୁତ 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 ମନ ଥିଲା ବୋଟିଂ କରିବାକୁ, କିନ୍ତୁ ଟାଇମ୍ ଆମ ପାଖରେ ବହୁତ କମ୍ ଥିଲା।
ଗାଇସ୍, ମୁଁ ଗୋଟେ
ମାଛ ନା କେତେ କେତେ ମାଛ।
ଲକ୍ଷ୍ମୀ।
ଆମେ ଟିକେଟ କରିଛୁ, ଆମ ଟିକେଟ ଦେଖନ୍ତୁ। ଜମା 5 ଟଙ୍କା ଲେଖେ, କେହି କଷ୍ଟ କରିବେନି।
ଆମେ ନଅ ଜଣ ଆସିଥିଲୁ, ଛଅ ଜଣ କହିକି ଟିକେଟ କରିଛୁ। ମିଛୁଆ, ପକ୍କା ମିଛୁଆ। ହଁ, ଛୁଆଙ୍କର ମନା କରିନାହାନ୍ତି। ଛୁଆ ଲୁଚି ହେଇଗଲେ, ଗଣିଦେଲେ ଛଅଟା, କହିଲେ ହଁ, ଛଅଟା ଆସୁଛନ୍ତି। ସାଧୁ।
ସତରେ ଛୁଆଙ୍କର ମନା କରିଦେବା।
ଯଦି ଏଇ ବାଲେଶ୍ୱର ଏଇ ଜାଗାରୁ କିଏ ଭ୍ଲଗ ଦେଖୁଛୁ, ତାହେଲେ ସତ୍ୟତାରେ କମେଣ୍ଟ କର। ଓକେ, ମୁଁ ପରେ ଦେଖୁଛି, ବାଏ ବାଏ। ବାକି ମାଛ ତ ଆପଣ ଦେଖିଲେ, ଆଉ ବୋଟିଂ ବି କରୁଛନ୍ତି ଲୋକ, କିନ୍ତୁ ଆମକୁ ଏତେ ଟାଇମ୍ ନାହିଁ ନା ବୋଟିଂ କରିବା ପାଇଁ, ତ ମୁଁ ପରେ ଦେଖିବି। Okay, bye bye. Guys, picnic ସରିଗଲା, ବାସ୍ ଆଉ ଗୋଟେ ଜିନିଷ ଦେଖନ୍ତୁ।
ଖେଳିଆ 20 ଟଙ୍କା ଟିକେଟ ସବୁ ଖେଳିପାରିବ।
ବାସ୍ ଏତିକି ରହିଗଲା।
ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା।
ଗାଇସ୍, ଟ୍ରେନ୍ ଦୋଳି।
ଏଇଟା ଆଇଲା, ଏଇଟା ଆଇଲା। 20 ଟଙ୍କା କେତେ ଖେଳିବ, ଯେତିକି ଯେତିକି ଜିନିଷ ସବୁ ଖେଳିପାରିବ। ଆଉ ଯୋଉ ଦୋଳି ଖେଳି ସେଇଟା ପଡ଼ିଛି, ଯୋଉ ଯିବା ଖେଳିପାରିବା। ତୁ କୋଉଠି? ଆମେ ଟିକେ ପାର୍କ ଯିବୁ।
ମୋ ଚାର୍ଜ ଆଉ 2%। ବାସ୍, ଭ୍ଲଗ ପାଇଁ ଯେତିକି ଚାର୍ଜ ଦରକାର ଥିଲା ସବୁ ସରିଗଲା। ଏବେ ମୁଁ ରହିଲି, ବାଏ ବାଏ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।